ଜୁହାର। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଠିକ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଇଟା ଦେଖୁନ୍, ସକାଲର ଟାଇମ୍ ଏ। ଆଜକା ଆମେ ଜଲଖିଆତି ବନଉଛୁଁ ବିରି ବରା। ତ ଇଟା ବିରି ବରା ଛନା ହଉଛେ ଆଉ ଚନା ଝୋଲ୍ ନି କରିନ, ଚଟନି ଥି ଖାଇ ଖୁଆ ଦେମୁ କହିକିରି ତ ଚଟନି ବି ବାଣ୍ଟି ଦେଇଛୁଁ। ଆଉ ଇଟା ଦେଖୁନ୍, ବିରି ବରା ଇଟା ଆଗରୁ ଛାନିକିରି ଇଟା ରଖିଥିଲୁ। ଆଉ ଫିର୍ ଆମେ ଖାଇବାର୍ ଲାଗି ଆଘନୁ ବାପା, ଦାଦା ସମସ୍ତେ ଖାଇଲେ। ଆଉ ଇଟା ଆମେ ଖାଇବାର୍ ଲାଗି ଇଟା ଛାନୁଛୁଁ। ଗରମ ଗରମ ଟିକେ ଭଲ୍ ଲାଗ୍ସି। ଏଇଟା ଚଟନି ବି ଦେଖୁନ୍, ଧନିଆ ପତର, ପାତଲଘଣ୍ଟା, ଲେସୁନ୍ ଆଉ କଞ୍ଚା ମିର୍ଚାର ଚଟନି। ତ ଏଖେନ୍ ଯାଉଛୁଁ ଆମେ ଖାଇମୁ। ଇଟା ବିରି ବରା ହେଇଗଲାନ ଦେଖୁନ୍। ଆଉ ଖାଇ ଖୁଆ ସାରିଲା ଉତରୁ ଫିର୍ ମୁଇଁ ଆପଣମାନକେ ଆଜକା ବହୁତ ବଢ଼ିଆ ଜିନିଷଟେ ଦେଖାବି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଚଟନି ଏ ସେଟା ଗୋଟେ ଅଲଗା ଟାଇପ୍ର ଚଟନି ବନେଇକିରି ପୁରା ମାସେ ତକ୍ ରଖିକିରି ବି ଖାଇବେ।
ଏଇଟା କାଣା କରବାର୍ ଲାଗି କରିଛ
ନାସ୍ତା କର୍ମୁ।
ଚଟନି ବନାବାର ଲାଗି।
ଧନିଆ ପତର ଚଟନି।
ହଁ।
ଏଇଟା କାଣା କାଣା ବହରେଇଛ?
ଏଇଟା ଧନିଆ ପତର, ଅଦା, ଲେସୁନ, କଞ୍ଚା ମର୍ଚି, ତେତେଲ।
ଓହୋ, ସେ ଗୁଡ଼ ତେତେଲ ଏକେ?
ହଁ।
ଓହୋ, ଏଖେନ୍ ଚଟନି ବାଣ୍ଟବ?
ହଁ।
ଠିକ୍ ଅଛି, ଦେଖେଇ ଦଉଛେଁ ଟିକେ ତ ଏଇଟା ଭିଡ଼ିଓ ଥି। କାଁ କରୁଛୁ ଓମ୍? ଓମ୍ କେ ଦେଖ, କେନ୍ତା ବଦମାସ ହଉଛେ। ମାଡ଼ି ଦଉଛେ। କାଁ କରୁଛୁ ଓମ୍? ଉପର ଅଛୁ। ଓଡ଼ିଆ କଥା ନି ଜାନେ ଓମ୍, ହିନ୍ଦୀ କଥା ଲାଗ୍ସି ଖାଲି। ଦେଖ କେନ୍ତା ଓମ୍ ମାଲିସ କରି ଦଉଛେ ଯେ ତାର ଦାଦି ମା କେ। ତେଲ ଆଏ ନା ବେଟା?
ନଡ଼ିଆ ତେଲ। ମୋର ବାବା ସ୍ପିଡ ବଢ଼େଇ ଦେବୁ, କହିଦେବ।
ମାଲିସ କରିଦେ ଟିକେ।
ତ ଇଟା ଦେଖୁନ୍, ଯେନ୍ତାକି ଚଟନି ଲାଗି ମା ବହରେଇଛନ୍, ଧନିଆ ପତରକେ ଧୋଇକିରି କାଟି ବାଛି ଦେଇଛନ୍। ଆଉ ଏଇଟା ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା, ତେତେଲ ଆଉ ଧନିଆ ପତରର ଚଟନି ବହୁତ ଭଲ୍ ଲାଗ୍ସି। ଭାତେ କି ଗରମ ଗରମ ପଖାଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି। ଆମର୍ ଘରେ ପ୍ରାୟ ଇଟା ଆମେ ବାଣ୍ଟିକିରି ରଖିଥିସୁଁ, ମାନେ କେବେ କେବେ ଯଦି ଖଟା ଖଟି କିଛି ରାନ୍ଧି ବି ନି ହେଲା ବେଲେ ଇଟା ବଢ଼ିଆ କାମ୍ ଦେସି। କି କେନ୍ ସିଙ୍ଗଡ଼ା ସୁଙ୍ଗଡ଼ି କି ଆଲୁ ଚପ୍ ବି ଯଦି ବନାବେ ବେଲେ ଟିକେ ବାଗିର୍ ପାଏନ୍ ଦେଇକିରି ମାନେ ଗୁଲି ଦେବେ ଆଉ ନୁନ୍ ଟିକେ ଦେଇଦେବେ ବେଲେ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏନେ ଟିକେ ବାଗିର୍ ଚିନି ବି ଦେଇ ଦଉଛୁଁ, ଟିକେ ମିଠା ଖଟା ବାଲା ଚଟନି ଏଇଟା। ତ ଆମର ଦେଖୁନ୍, ଚଟନି ବନେଇକିରି ରେଡ଼ି ହେଇଗଲାନ। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍ର ଦେଖୁନ୍, ଯେନ୍ ହିସାବେ ଧୁକା ଗଡି କରଲା, ବାପରେ ବାପ ନି କହୁନ୍। ପୁରା ଦିନ ସାରା ଗୁମକୁଥିଲା ଆଉ ଅଚାନକ ପୁରା ଏଇଟା 4, 4:30 ବଜିଆ ଏ ପୁରା ଏକା ସାଙ୍ଗେ ଅନ୍ଧାର କରିକିରି ପୁରା ଏନ୍ତା ଧୁକା ଦଉଥିଲା ଯେ ମୁଇଁ ଆପଣମାନକେ ସାଉଣ୍ଡଟା ଶୁନଉଛେଁ, ଦେଖିବେ ରହୁନ୍। ପୁରା ମେଘ ବି ପୁରା କଲା କରିଦେଇଥିଲା ଆଉ ପୁରା ବାହାରେ ଯାହା ଯାହା ଥିଲା ସବୁ ଉଡ଼ି ଉଡ଼ା ଯାଉଥିଲା। ଆମେ କପଡ଼ା ଲତା ଆଗୁ ଆନି ଆଇଥିଲୁ। ଦେଖୁନ୍ କେନ୍ତା କଲା କରିଛେ ବାଦଲ ପୁରା। ଆଉ ଯେନ୍ ବର୍ଷା ହେଲା ଯେ ତ ନି କହୁନ୍, କେତନି କେତେ ବର୍ଷା। ଏଟା ଏପ୍ରିଲ 15 ତାରିଖର ଏ ଭିଡ଼ିଓ। ଆଉ ଠିକ୍ ଗଲା ବର୍ଷ ଏନ୍ତା 15 ତାରିଖ ଦିନ ବି ଏତ୍କି ବର୍ଷା ହେଇଥିଲା ଯେ ନି କହୁନ୍, କେତନି କେତେ ପୁରା ଖରା ବର୍ଷା ଦେଖିବି କେନ୍ତା। ଠିକ୍ ଆଏଜ୍ 15 ତାରିଖ ଦିନ ବି ହେନ୍ତେ ବର୍ଷା ହେଲା। ଆମେ ତ ବର୍ଷେ ଆଗରୁ ବି ଏନ୍ତା ବର୍ଷା ହେଇଥିଲା ଆଉ ଆଏଜ୍ ବି ଏନ୍ତା ବର୍ଷା ହଉଛେ କହିକିରି ମାନେ ଏନ୍ତା କଥା ଲାଗି ପକାଲୁ। ଆଉ ଭିଡ଼ିଓଟା ଦେଖୁନ୍, କେନ୍ତା ସାଉଣ୍ଡ ହଉଥିଲା ଧୁକାର, ପୁରା କେତନି କେତେ ଧୁକା। ଦେଖିଲେ ତ କେନ୍ତା ବର୍ଷା ହଉଥିଲା ଯେ ବହୁତ ପୁରା ଯେନ୍ ଗଁ ଗଁ ସାଉଣ୍ଡ, ଆଉ ପୁରା ଘରକେ ତ ସବୁ ଧୁଇଲ୍ ବାଇଲ୍ କେତନି କେତେ। ଆଉ ଇଟା ଦେଖୁନ୍, ଗଲା ବର୍ଷ ଠିକ୍ 15 ତାରିଖ ଦିନେ ଏନ୍ତା ବର୍ଷା ହେଇଥିଲା, ପୁରା କରା ବର୍ଷା କେତନି କେତେ। ପୁରା ଏତ୍କି କରା ବର୍ଷା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଇଁ ଛୁଆ ବେଲୁ ବି କେଭେ ଏନ୍ତା କରା ବର୍ଷା ନି ଦେଖିଥାଇ। ପୁରା ଧଡ଼ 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 ପୁରା ସାଉଣ୍ଡ ଯେନ୍ତା ହଉଥିଲା ଯେ ନି କହୁନ୍। ଆଉ ଆମେ ତ ଛିନିକିରି ବି କରା ରଖିଥିଲୁ, ଦେଖାବି ଆଗ୍କେ ଆଗ୍କେ। କେତନି କେତେ ପୁରା ଯେନ୍ ଆଡ଼େ ଦେଖିବେ ଧୋବ୍, ଯେନ୍ ଆଡ଼େ ଦେଖିବେ ପୁରା ଧୋବ୍ ଦିଶୁଥିଲା। ବହୁତ କରା ବର୍ଷା ହେଇଥିଲା। ବେଲେ ଏଇଟା ଫଟୋ ମାନେ ମୁଇଁ ରଖିଥିଲି, ହେ ଟାଇମ୍ରେ ତ ଭିଡ଼ିଓ ନି ବନଉଥାଇ। ବେଲେ ଠିକ୍ ହେଇ 15 ତାରିଖ ଦିନ ବି ଏନ୍ତା ବର୍ଷା ହେଲା କହିକିରି ଏଇଟା ଆପଣମାନକେ ଟିକେ ସେୟାର କରବାର୍ ଲାଗି ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଆମେ ସାନ୍ ସାନ୍ କରା ମାନେ ଛିନିକିରି ଆଣିଥିଲୁ, ଖାଇଲୁ ବି ଟିକେ ଲେଖା। ଆଉ ବାବୁ ତ ଆଇସ୍ ଆଇସ୍ ବୋଲି କହୁଥିଲା ହେତେବେଲେ କ୍ରିଷ୍ଣା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲ୍ ଥି ନୂଆ ଯୋଡ଼ିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଜୁହାର।